ସତରେ, ଆରେ ସତରେ ନିଶା, ତମକୁ ବାହା ହେଇ ମୋ ସ୍ୱପ୍ନ ପୂରଣ ହେଇଯାଇଛି। ମୋ ଜୀବନ ଆଜି ଧନ୍ୟ ହେଇଯାଇଛି ନିଶା। ମୁଁ ଆଜି ବହୁତ ଖୁସି ନିଶା, ମୁଁ ଆଜି ବହୁତ ଖୁସି।
ହଁ ଅଭିଜିତ, ମୁଁ ବି ତୁମକୁ ବାହା ହେଇ ବହୁତ ଖୁସି। ହେଲେ ଅଭିଜିତ, ତମେ ଆଜି ଏତେ ଖୁସି ଥିଲା ପରି ଜଣା ପଡୁଛ, ଆରେ କଥା କଣ କି ଅଭିଜିତ?
ଆରେ ହେ ନିଶା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ନିଶା। ଆରେ କି ସୁନ୍ଦର ମୁହଁ, କି ସୁନ୍ଦର ଚେହେରା, ଇଚ୍ଛା ହଉଛି ତମ ଗୋରା ଗାଲରେ ଗୋଟେ କିସ୍ କରିବାକୁ। ଆରେ ଆସ, ଆରେ ଆସ, ଆରେ ଆସ।
ଆରେ ନାଇଁ, ତମେ ପାଗଳ ହେଇଗଲ ନା କଣ? ଆରେ ଏତେ ଗୁଡାଏ ଲୋକ ଥାନ୍ତି, ତମକୁ ଟିକେ ଲାଜ ଲାଗୁନି? ଶୁଣ ଅଭିଜିତ, ତମେ ନା ମୋ ସହିତ ଗପି ଗପି ସବୁ କିଛି ଭୁଲି ଯାଉଛ। ହଁ।
ଆରେ ହେ, ମୁଁ କଣ ଭୁଲି ଯାଉଛି?
ଏଇ, ଆରେ ତମେ ତ ଜାଣିଛ, ଆରେ 2 ଦିନ ହେଲା ଘରେ ପନିପରିବା କିଛି ନାହିଁ। ଆରେ ମାର୍କେଟକୁ ଯାଇ କିଛି ପନିପରିବା ନେଇ ଆସ।
ହେଲା ବାବା ହେଲା, ମୁଁ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ପନିପରିବା ନେଇ ଆସିଛି।
ହଁ ହଁ, ଯାଅ, ଶୀଘ୍ର ଆସ।
ହଉ, ମୁଁ ଯାଇକି ଶୀଘ୍ର ଆସୁଛି।
ଯାଅ।
ଆରେ ହେ ନିଶା, my darling.
ଆରେ ରାଜା, ତମେ ପୁଣି ହଠାତ୍ ମୋ ପାଖରେ?
ଆରେ ହଁ, ଆରେ ନିଶା, ମୁଁ ଶୁଣିବାକୁ ପାଇଲି ଅଭିଜିତ ସାନ ଭାଇ ରାହୁଲକୁ ଏ ଘରରୁ ବାହାର କରିଦେଇଛୁ, ଏ କଥା କଣ ସତ?
ହଁ ରାଜା, ଆରେ ତମେ ଯାହା ଶୁଣିଛ ସବୁ ଠିକ ଶୁଣିଛ। ମୁଁ ତା ସାନ ଭାଇ ରାହୁଲକୁ ସବୁଦିନ ପାଇଁ, ଆରେ ସବୁଦିନ ପାଇଁ ଏଇ ଘରରୁ ବାହାର କରିଦେଇଛି। ହେଲେ ବାକି ରହିଲେ ଦୁଇ ଜଣ, ସେ ବୁଢା ବୁଢୀ। ହେଲେ ସେ ବୁଢା ବୁଢୀକୁ ଏଇ ଘରରୁ କେମିତି ବାହାର କରିବି, ସେଇ ବିଷୟରେ ଟିକେ ଆଇଡିଆ ଦିଅ।
ବୁଝିଲୁ ନିଶା, ତୁ ସେଥିପାଇଁ ଜମା ତ ହନି ଥିଲେ ପାଇଁ ପଥର କାଟେ। ତୁ ଦେଖିବୁ ସେ ପସନ୍ଦ ପାଇଲି ତା ସ୍ତ୍ରୀ ଯମୁନା କେମିତି ଘରେ ବିଦାୟ ତୁ ଅପେ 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 ବାଧ୍ୟ ହେଇଯିବୁ, କିନ୍ତୁ ଅଭିଜିତ ତ ହାତ ମୁଠାରେ ରଖିବାକୁ ହବ। ଆରେ ଅଭିଜିତ ଦେଖା ଯାଉନି, କୁଆଡେ ଯାଇଛି କି?
ଏ ରାଜା, ଆରେ ମୁଁ ପରା ତାକୁ ମାର୍କେଟକୁ ପଠେଇଛି। ବର୍ତ୍ତମାନ ରାଜା ସେ ଅଭିଜିତ ପାଇରେ, ଆରେ ମୋ କଥାରେ ଉଠ କହିଲେ ଉଠୁଛି ଆଉ ବସ କହିଲେ ବସୁଛି। ହଁ।
ସାବାସ ନିଶା, ସାବାସ। ମତେ ଖାଲି ହେଲେ କରିଥିଲୁ ନିଶା। ହେଲେ ନିଶା, ଏସବ ବର୍ଷ ପରେ ତୋ ସହିତ ଦେଖା ହେଇଛି। ମୋ ଗୋଆ ମୋ ଛାତିରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ।
ହଁ ରାଜା, ମୁଁ ବି ତୁମକୁ ବହୁତ ମନେ ପକାଉଥିଲି। I love you Raja, I love.
I love you, Nisha.
ମୁଁ ଅଛି ରେ ମୋ ଭିତରେ ତୁ। ଆସିଲୁ ମୋ ପାଖରେ ଖୁସି ହେଲି ମୁଁ। ତୋ ଭିତରେ ମୁଁ ଅଛି ରେ ମୋ ଭିତରେ ତୁ। ତୁ ଆସିଲୁ ମୋ ପାଖରେ ଖୁସି ହେଲି ମୁଁ। ତୁ ମୋର ମୁଁ ତୋର, ଦୁନିଆକୁ ନାହିଁ ଡର। ତୁ ମୋର ମୁଁ ତୋର, ଦୁନିଆକୁ ନାହିଁ ଡର। ଆମରି ପ୍ରେମରେ ଚୁରି। ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ।
ତୋ ବିନା ଲାଗେ ମତେ ଚୁନା ଚୁନା, ତୋ ବିନା ଲାଗେ ମତେ ଚୁନା ଚୁନା। ଆଜିକାଲି ସବୁ ଲାଗୁଛି ନିଆରା, ତୋ ବିନା ଜୀବନ ଅଧୁରା ଅଧୁରା, ତୋ ବିନା ଜୀବନ ଅଧୁରା ଅଧୁରା। ତୁ ରାଜି ମୁଁ ବି ରାଜି, ଲାଗିଯାଉ ପ୍ରେମ ବାଜି। ତୁ ରାଜି ମୁଁ ବି ରାଜି, ଲାଗିଯାଉ ପ୍ରେମ ବାଜି, ତୋ ବିନା ମୁଁ ମରୁଛି ଝୁରି। ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ, ଯେତେ ଗୋରୀ ସେତେ ଷ୍ଟୋରୀ।
ଏଇଟା ହେଲା ତାର ଅସଲି ରୂପ।
ଭାଇ,
ଚୁପ୍ କହୁଛି। ନିଜ ସ୍ୱାମୀ ଭାଇ ଗୋଟିଏ ପରପୁରୁଷ ସାଙ୍ଗ ଜୀବନ୍ତି, ତତେ ଟିକେ ଲାଜ ଲାଗୁନି? କଥା କହିକି ଚୁପ୍ ଭାଇ। ଅଇଁଠା କୁକୁର ଶେଷରେ ମୋ ଘରେ ଫସି ମୋ ବୋଉ ସହିତ ପ୍ରେମ ସମ୍ପର୍କ ତୁ ଚଲେଇଛୁ। ମୁଁ ତତେ ଛାଡ଼ିବିନି ରେ, ମାରି ମାରି ତତେ ଛାଡ଼ିବି।
ସରିଗଲା, ସବୁ ସରିଗଲା। ଶେଷରେ ତମ ଭାଇ ମତେ ଘରେ କାନ୍ଦୁଥିବା ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା।
ଆରେ ହେ ବୋଉ,
ଏ ବୋହୂ, ଏତେ ବଡ଼ ମିଛ କଥା କହିପାରୁ କାହିଁକି?
ଆରେ ହେ ବୋଉ, ଆରେ ମିଛ କାହିଁ କହୁଛୁ ବୋଉ? ଆରେ ହେ ଭାବୁଛି ସ୍ତ୍ରୀ ମିଛ କହୁଛି ବାବୁ।
ଚୁପ୍! ତମକୁ ଟିକେ ଲାଜ ଲାଗୁନି? ନିଜ ସାନ ବୋଉ ସହିତ ଏମିତି ମିଛ କଥା କହିବାକୁ?
ଆରେ ଛି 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 ଛି।
ଆରେ ତମେ ମୋ ଭାଇର ଶତ୍ରୁ।
ଆରେ
ଆଉ ତମେ କଣ ଭୁଲି ଯାଉଛ? ନିଶା ହଉଛି ତମ ବୋଉ ଆଉ ମୋ ସ୍ତ୍ରୀ। ଆଉ ଯିଏ ମୋ ସ୍ତ୍ରୀକୁ ଏମିତି ନୀଚ କଥା ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ବା।
ଏ ଅଭିଜିତ, ଆରେ ତୋ ସ୍ତ୍ରୀ ମିଛ କହୁଛି।
ମିଛ କହୁଛି ରେ।
ଆରେ ମୁଁ ସେମିତି ଭୁଲ କରିନି ଅଭିଜିତ। ଆରେ ହେ ବୋଉ, ମୁଁ ତୋତେ ହାତ ଯୋଡୁଛି ବୋଉ। ଅଭିଜିତ, ତୁ ସବୁ ସତ କଥାଟା କହିଦେବୁ।
ଆଉ କଣଟା ସତ କହିବ?
ଆରେ କି ଅନ୍ୟାୟ କରୁଛି? ଆରେ ହେ ଅଭିଜିତ, ମୁଁ ତୋର ଭାଇରେ। ଆରେ ମୁଁ ଭୁଲଟା କଣ ଭୁଲ ସେମିତି କରିପାରିବି? ଆରେ ଭାଇ ଅଭିଜିତ, ତୋ ସ୍ତ୍ରୀ ମିଛ କହୁଛି।
ଆଉ କଣଟା ମିଛ କହୁଛି?
ମୁଁ ତୋତେ ହାତ ଯୋଡୁଛି ଅଭିଜିତ, ମୁଁ ସେମିତି ଭୁଲ କାମ କରିନି। ଆରେ ହେ ବୋଉ, ମୁଁ ତୋତେ ହାତ ଯୋଡୁଛି ବୋଉ, ଏମିତି ଭୁଲ ମୁଁ କରିପାରିବି? ଆରେ ମତେ ବିନା ଦୋଷରେ ମତେ ଦୋଷରେ କାହିଁକି ବନ୍ଦି କରୁଛ?
ନାଇଁ ଅଭିଜିତ, ତମ ଭାଇ ଧରା ପଡ଼ିଲା ପରେ ଖୁସି ଯିବା ପାଇଁ ମିଛ ଅଭିନୟ କରୁଛନ୍ତି। ହଁ,
ମିଛ ପରେ ମିଛ କହି ଚାଲିଛନ୍ତି, ଆଉ ତମକୁ ଟିକେ ଲାଜ ଲାଗୁନି?
ଆରେ
ଆରେ କଣ ମୁଁ କଣ ଦେଖିନି? ଯାହା ତ ମୁଁ ନିଜ ଆଖିରେ ଦେଖିଛି, ଆଉ କଣଟା ବିଶ୍ୱାସ କରିବି?
ଆରେ ତୋ କଥାରେ ପଡି ମତେ ସନ୍ଦେହ କରୁଛୁ?
ମିଛ ପରେ ମିଛ।
ଆରେ ମୁଁ ତୋର ଭାଇରେ। ଆରେ ମୁଁ ତତେ ସାନରୁ ପାଠ ସାଠ ପଢେଇ ମଣିଷ କଲି, ପଛ କଥା କଣ ସବୁ ଭୁଲିଗଲୁ?
ମୋ ଭାଇ, ଆରେ ମୋ ଭାଇ ସାନ ଭାଇର ସ୍ତ୍ରୀ ସହିତ ଏମିତି ମିଛ ବାହାର କରିବାକୁ ତମର ସାହସ ହେଲା କେମିତି? ତମେ ମୋର ଭାଇ, ଭାଇର ଶତ୍ରୁ।
ଅଭିଜିତ, ମୁଁ ଭୁଲ କରିନି ଅଭିଜିତ। ଆରେ ମୁଁ ତତେ ହାତ ଯୋଡୁଛି ଅଭିଜିତ।
ଆରେ କଣଟା ବିଶ୍ୱାସ କରିବି?
ଭୁଲ।
ଚାଲିଯିବ।
ଅଭିଜିତ, ଆରେ ତୋ ଭାଇକୁ କାହିଁକି ମାରିଛୁ ଅଭିଜିତ?
ଭାଉଜ, ଏଇ କଥାଟା ମତେ ନୁହଁ, ତୋର ଭାଇକୁ ପଚାର। ଆରେ ସେ କେଉଁ କରିଛି?
ଆରେ ତମେ କାନ୍ଦୁଛ? ଆରେ ତମର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି?
ସେ ଆଉ କଣଟା କହିବ? ତୋ ସ୍ୱାମୀ ଏବେ କଣଟା କହିବ? ଆରେ ତୋ ସ୍ୱାମୀ ମତେ ଘରେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନିଶା ଯାହା କହୁଛି ସତ କହୁଛି ଭାଉଜ। ଖାଲି ନିଶାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ଆରେ ତାକୁ ଟିକେ ଲାଜ ଲାଗୁନି? ଆରେ ସେ ମଣିଷ ନା ପଶୁ?
ଆରେ ହେ ଯମୁନା, ମୁଁ କଣ ବୋଉର ଉପରେ ମୁଁ ଏମିତି କାମ କରିପାରିବି? ହେ ଯମୁନା, ନାହିଁ। ଆରେ ବୋଉ ମିଛ କହୁଛ ଯମୁନା, ଆରେ ମିଛ କହୁଛି।
ଦେଖିଲା ତ ଅଭିଜିତ, ଆରେ ଦେଖିଲା, ଆରେ ଏତେ ସବୁ ଘଟିଗଲା ପରେ ମଧ୍ୟ ତମ ଭାଇ ମିଛ ପରେ ମିଛ କହି ଚାଲିଛନ୍ତି। ହେଲେ ଅଭିଜିତ, ମୁଁ ଆଉ ଏ ଘରେ କାହିଁକି ରହିବି? ନାଇଁ ଅଭିଜିତ, ନାଇଁ, ମୁଁ ସବୁଦିନ ପାଇଁ, ଆରେ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି। ଦେଖ।
ଆରେ ନାହିଁ ନିଶା, ଆରେ ତୁ କାହିଁକି ଘର ଛାଡ଼ି ଚାଲିଯିବୁ? ଭାଇ ତ ଭୁଲ କରିଛି, ସେଥିପାଇଁ ଏ ଘର ଛାଡ଼ି ଚାଲିଯିବେ, ତାହେଲେ ଭାଇ ଆଉ ଭାଉଜ ଯିବେ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯିବ। ଆରେ ନହେଲେ ବାଧ୍ୟ ହେଇ ତମ ଦୁଇଟାକୁ ମାରିକି ଘର ବାହାର କରିଦେବି। আর ଚାଲି ଯାଉଛୁ।
ଛାଡ଼ି ଚାଲିଯିବେ।
ଠିକ ଅଛି ଅଭିଜିତ, ଆରେ ତୁ ନିଜ ବଡ଼ ଭାଇକୁ ଚିହ୍ନି ପାରିଲୁନି, ତୋ ସ୍ତ୍ରୀ କଥାରେ ପଡ଼ି ଆମକୁ ଏ ଘରରୁ ବାହାର କରିଛୁ। ଠିକ ଅଛି ଭାବରେ ଅଭିଜିତ, ତୋ ସ୍ତ୍ରୀ ଗୋଟେ ଏମିତି ନାରୀ ନୁହେଁ ଅଭିଜିତ। ତୋ ସ୍ତ୍ରୀକୁ ତୁ ନିଜେ ଚିହ୍ନି ପାରିଲୁନି, ତୋ ସ୍ତ୍ରୀ କଥାରେ ପଡ଼ି ଆମକୁ ଏ ଘରରୁ ବାହାର କରୁଛୁ। ଠିକ ଅଛି ଅଭିଜିତ, ଆମେ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବୁ। ଅଭିଜିତ, ତୋ ସ୍ତ୍ରୀ ସେ ଗୋଟେ ନାରୀ ନୁହେଁ ଅଭିଜିତ, ସେ ଗୋଟେ ମାୟାବିନୀ ନାରୀ।
ସେ ଗୋଟେ ସେ ଯେତେ ଗୋରୀ ସେତେ ଷ୍ଟୋରୀ।
ସେ ଯେତେ ଗୋରୀ ସେତେ ଷ୍ଟୋରୀ, ସେ ଯେତେ ଗୋରୀ ସେତେ ଷ୍ଟୋରୀ। ମୁଁ ଭୁଲ କରିନି ରେ ଅଭିଜିତ, ଆମକୁ ବିନା ଦୋଷରେ ମାରି ମାରି ଏ ଘରରୁ ବାହାର କରିଛୁ।
ଆବେ, ମୁଁ ତୁମକୁ ମୁହଁ ଦେବା ଚାହୁଁନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆଉ ଶୁଣ,